ଆରେ, ତୁ ଖାଇକି ଆସି ସେ ORS ପାଣି, ଏଇ ଖାଇକି ଆସି ତାକୁ କ'ଣ ଗୋଳଉଛୁ?
ଆଉ ଖାଇସାରିଲେ ଟିକେ ପିଇଲେ ପାଣି, ORS ପାଣି ପିଇଲେ ବଳ ହବ ନା ଆଉ।
ବଳ ହବ?
ଆଉ।
ଏ ବୋଉ, ଟିକେ ଆଇଲୁ, ବଳ ଦେବୁ, ଆଇଲୁ ବୋଉ।
କିଛି ଜାଣିନ ତମେ।
ଏ ବୋଉ, ସେ ORS ତୁ ପ୍ୟାକେଟ୍ କ'ଣ ପାଇଁ ଆଣିଥିଲୁ? ସେ କ'ଣ କରୁଛୁ ଦେଖ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ତ କାଲି ରାତି 2ଟାରେ ମୁଁ ଶୋଇଥିଲି। ଆଜି ଗୋଟେ ଭିଡ଼ିଓ ଆସିବ, କୁକୁର ଜନ୍ମ ମିଳିବ ଆପଣଙ୍କୁ। ସିରିୟସଲି, ଯେଉଁ ଯେଉଁ କାମ ସବୁ କରୁଛ, କେଉଁ କାମ କରିବା ଦରକାର, କେଉଁ କାମ କରିବା ନ ଦରକାର, କର୍ମ କେତେ ପ୍ରକାର, କର୍ମର ସିଦ୍ଧାନ୍ତ କ'ଣ, ୟା ଉପରେ ମୁଁ ଟୋଟାଲ୍ ଗୋଟେ ଭିଡ଼ିଓ ବନେଇଛି। ଆଜି 4ଟା ବେଳକୁ, 5ଟା ବେଳକୁ ଅପଲୋଡ଼ ହେଇଯିବ, ପ୍ଲିଜ୍ ଦେଖିବ। ମୋ ବ୍ଲଗ୍ ତ 6ଟାରେ ଆସିବ, ତା ପୂର୍ବରୁ ମୋଟିଭେସନ୍ ଭିଡ଼ିଓଟା ଦେଖିବ। ତ ତା ସହ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆରମ୍ଭ। ଭ୍ରାତେ ଆମର ପୋଛୁଛନ୍ତି ସାଇକଲ। ସାଇକଲ ସକାଳ ଯାହା ମାନିବାକୁ ପଡ଼ିବ, ତ ଜିନିଷ ଗୁରା ତୁ ଦାୟିତ୍ୱରେ ରଖୁଛୁ। ପ୍ୟାଣ୍ଟ ସାର୍ଟକୁ ଛାଡ଼ିଦେଲେ, ପ୍ୟାଣ୍ଟ ସାର୍ଟକୁ ଛାଡ଼ିଦେଲେ, ବାକି ସାଇକେଲଟାକୁ ତୁ କେମିତି ଚାଟି ଚୁଟି ରଖୁଛୁ, ମୁଁ ସେଇଟା ଭାବୁଛି। ମାନେ ଭିତର ଖପରା, ଉପର ଚିକଣ ଥାଉ।
କ'ଣ ଭିତର?
ଭିତର ଖପରା କ'ଣ? ତୁ ତୋର ନିଜ ପ୍ୟାଣ୍ଟ ସାର୍ଟ ଦାୟିତ୍ୱ ରଖୁଛୁ ଭାବିଲୁ, ଆଉ ସାଇକେଲକୁ ଚାଟି ଚୁଟି ରଖିଲେ କ'ଣ ହେବ? କ'ଣ ହେବ କହୁନୁ?
ପ୍ରେସର ନାହିଁ ସାଇକେଲ।
ପ୍ରେସର ନାହିଁ?
ନା।
ଦେଇଦେବା ଆଉ। କେଉଁଠି ତୁ ଦେଉ ପ୍ରେସର? ଏଇ ମାର୍କେଟରେ ଯେଉଁଟା ଅଛି?
ହଁ।
ସେ କିଏ, ସେ ଭାଇନା ଦିଅନ୍ତି ନା ତୁ ଦଉ?
ସେ ଭାଇନା ଦିଅନ୍ତି।
ଭାଇନା ଦିଅନ୍ତି। ଆଉ ଯାଉନୁ ଦେଇଦେଇ ଆସିବୁ।
ଦଉନା।
ପଇସା ଦରକାର? ମୋ ପାଖରେ ନାହିଁ ରେ।
ନାହିଁ?
10 ଟଙ୍କା ବି ନାହିଁ। ତେ ଦେଇଥିଲି କାଲି 20 ଟଙ୍କା।
20 ଟଙ୍କା ତ ମିକ୍ସଚର ଆଣି ଖାଇଦେଲ।
ଏ ସରି ସରି, କ'ଣ କରିବା ପୁଣି? 10 ଟଙ୍କା କାହାକୁ ମାଗିବା? ବୋଉ ଆସୁ, ବୋଉଠୁ ରଖିଦେବୁ 10 ଟଙ୍କା।
10 ଟଙ୍କାରେ ହବ 10?
5 ଟଙ୍କା ନେବା କଥା, 10 ଟଙ୍କା ମୁଁ ତୋତେ ମୁଫ୍ତିରେ ଦେଉଛି। ଗାଡ଼ିରେ ପ୍ରେସର ଦେଉଛି, 10 ଟଙ୍କା ନେଉଛି, ଆଉ ତୋ ସାଇକେଲରେ ଦେବ 2 ଟଙ୍କା ନେବା କଥା, ଟଙ୍କେ ଟଙ୍କେ। Hi hi hi, good morning Seul. Hi hi hi, good morning, କେମିତି ଅଛ? ପଡ଼ିଆ ଜୋତା ଫୋତା ଫୋପାଡ଼ ସବୁ, ଏ କିଛି ରଖନା, ତୋର ନୂଆ ଜୋତା ଆସିବ। ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଆରେ, ମୋ ମୋବାଇଲ ସେପଟେ ରାମାୟଣ ଲାଗିକି ବଇଛି ଦେଖ। ଏ ପ୍ରଭୁ, ଆରେ ଆରେ ଆରେ, ପଢ଼ୁ ହେଠି ତୁ ଗୋଟେ ଡବା ମହୁ ସାରିଦେଲୁ। ହଁ, ଓ ମାଇ ଗଡ୍! ମାନେ ମୁଁ ତ ଜିଭ ମାରିକି ରଖିଲି, ତୁ ତାକୁ ଜିଭରେ ଚାଟିଛୁ। ମାନେ ଠୋପାଏ ଖାଇଲି, ତୁ 20 ଠୋପା ସରିଗଲା। ଏତକ ମହୁ ଆମକୁ 5 ଦିନ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗାଇଜ୍। ଏତକ ମହୁ ଆମକୁ 5 ଦିନ କମ୍ପ୍ଲିଟ୍ କରିବାର ଅଛି। ହେଲା, ଏଭ୍ରିଡେ ତୋର ଅଧା ମୋର ଅଧା, ଏକା ଖାଇବୁ ନା କ'ଣ କହୁଛୁ? ଖାଇବୁ ତାହେଲେ ଆକୁ ନେଇ ବାକ୍ସ ଭିତରେ ପୁରେଇବାକୁ ପଡ଼ିବ। ବୋଉର ଗୋଟେ ଅର୍ଡ଼ର କରିଥିଲି ଲୋଟସ୍ର କ୍ରିମ୍, ପ୍ରଫେସନାଲ୍ କ୍ରିମ୍, ତ ଆଜି ଆଉଛି। ବୋଉ ମୋତେ କହିଥିଲା କ୍ୟାସ୍ ଅନ୍ ଡେଲିଭରି କରିବୁ, ମୁଁ ତୋତେ ପଇସା ଦେବି। ନା, ମୋ ବୋଉଠୁ ମୁଁ ପଇସା ନେବିନି, ମୁଁ ରଖିଦେବି। ମୁଁ କହିବି ବୋଉ, ସେଇଟା କୁପନ୍ ଗୋଟେ ଥିଲା, ଦେଇଦେଲା, ତୁ 500 ଟଙ୍କା ତୋର ସେଭ୍ ହେଲା। ଯଦି ବୋଉ ଜାଣିବ ମୁଁ ଦେଲି ପଇସା, ତାହେଲେ ବୋଉ କହିବ ନାଇଁ, ତୁ ପଇସା ନେ। ତ ତା ପାଇଁ ପ୍ଲାନିଂ ହେଲା, ବୋଉ ଗୋଟେ କୁପନ୍ଟେ ଥିଲା, 500 ଟଙ୍କା କାଟି ଦେଇଛି, ଟେନସନ୍ ନନା, ଖୁସି ହେଇଯିବ। ଟାଇମ୍ ହେଇଗଲି 10ଟା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୁହଁ ଧୋଇ ପାଇଲିନି, ମହୁ ଖାଇକି ବଇଛି। ଫ୍ରେଶ୍, ତୁ ଗାଧେଇନୁ? ମୁଁ ଟିକେ ଫ୍ରେଶ୍ ହେଉଛି, ତୁ ଗାଧା ଗାଧା ଗାଧା।
ଓଲା ସ୍କୁଟି ଚଲେଇବି।
ଓଲା ସ୍କୁଟି? ତୁ ତ ନିଜେ ଓଲା, ଆଉ ଓଲାଙ୍କୁ ଓଲା ହିଁ ଭଲ ଲାଗେ। ଆରେ, ଓଲାଙ୍କୁ ଓଲା ଭଲ ଲାଗେ, ବଢ଼ିଆ କଥା। ଯା ଯା ଗାଧା, ଯାଉନୁ। ମୋ ପିନଟ୍ ବଟର୍ ଖାଇବୁନୁ? ମୁଁ ହାଣିଦେବି। ଗାଇଜ୍, ଆପଣଙ୍କୁ ମୁଁ ମିଛ କହିଲି, ମୁଁ ଜୁସ୍ ଅଲରେଡ଼ି ପିଇ ସାରିଲି। ଏ କହିଲି ପିନଟ୍ ବଟର୍ ଖାନା ଦେଇଆଡ଼େ। ଯା ଯା, ଚଲ ଜଲ୍ଦି ଖାତା ଜଲ୍ଦି, ବୋଉ ଆଇଲେ ଦାନା ଦେବ। ଜୁସ୍ ପିଇକି ମୁହଁ ଫୁହଁ ଧୋଇକି ଆମେ ଜଷ୍ଟ ଏଠି ବଇଥିଲୁ ମହୁ ଖାଇକି, ବୋଉକୁ ଅପେକ୍ଷା କରୁଛୁ। କି ଖରା ସାଂଘାତିକ ହେଉଛି। ଏ ପୋଡ଼ ଗାଡ଼ିଟା ଘରେ ଦେବା, ଦେଖିଲ ଗାଡ଼ି କେମିତି ଖରାରେ ସିଝୁଛି। ପଢ଼ାଇ, ତୁ ଥା, ମୁଁ ବୋଉକୁ ନେଇକି ଆଉଛି। ଗାଡ଼ି ଚାବିଟା ଦେଲୁ। ଯେଉଁ ଗାଡ଼ି ଚାବି ଆମର ହଜି ଯାଇଥିଲା ବୁଲେଟ୍ର, ସେ ମିଳିଲା, ସେଥିପାଇଁ ତାଳି ମାର। ଗୋଟେ ହାତରେ ତ ବାଜୁନି। ହଁ, ମାର। ମୋ ଚାବି ମିଳିଗଲା ରେ। ନୂଆ ଚାବିଟା ନେଇ ରଖିଦେ, ନୂଆ ଚାବିଟା ଟିଭି ତଳେ ଅଛି, ରଖିଦେଇଛୁ। ସିକ୍ୟୁରିଟି, ଗେଟ୍ ଖୋଲ। ସକାଳୁ ମୋ ବୋଉ ମୋ ଫେଭରାଇଟ୍ ତିନିଟା ସାର୍ଟ ସଫା କରିଦେଇଛି। ଯିବା ବୋଉ, ଯିବା। ତ ବର୍ତ୍ତମାନ ଆମର ମାଛ ପାଇଁ ବୋଉ ଗଲା ସେପଟକୁ, ମୁଁ ଏପଟେ ଠିଆ ହେଇଛି ଛାଇରେ। ଭାଇ, ଖରା ଯେଉଁ ଭଳିଆ ହେଉଛି, ମାଛ ମାର୍କେଟରେ ଲୋକ ବି ନାହାନ୍ତି। ଟାଇମ୍ ହେଇଗଲା 11:30।
କ'ଣ ଖାଲି ମୁଣ୍ଡ ଗଡ଼ୁଛି, ମାଛ ଖାଇବା? କେଡ଼େ ବଡ଼ କ୍ରେନ୍ ଦେଖିଲ, ହାଇଡ୍ରା। ଆମେ ଆସି ପହଞ୍ଚିଲୁ ମାଛ ନେଇକି ଘରେ। ମୋ ବୋଉକୁ ଟିକେ ଥଣ୍ଡା ଦେଇଦେବା, ଥଣ୍ଡା ମୋ ବୋଉ ପିଇବ। ସେ ବୋଉ କ'ଣ?
ଏଇଟା ଠାକୁର ତେଲ ଆଉ
ଘିଅ।
ଆଉ ଯୋଉ ମସଲା।
ଠାକୁର ତେଲ ନା ସେ ବଡ଼ରେ ଘିଅ? ନାଇଁ ନାଇଁ ବୋଉ, ପି ପି ପି, ଆଗ ପି, ତାପରେ ଯେଉଁ କଥା।
ତୁ ଗୋଟେ ଖାଇବୁ?
ମୁଁ 4ଟା ବେଳକୁ ତାକୁ ଖାଉଛି ବା ସବୁବେଳେ। ନାଇଁ ନାଇଁ ନାଇଁ, କ'ଣ ଭାତ ଗାଳୁଛୁ? ମାଛ ତରକାରୀ ହବରେ। ଶୁଣୁ, ମୁଁ ଆକୁ ଇଆଡ଼େ କେଉଁଠି ମିଳିବ କହିଲ ଆଉ ଉପରଟା?
ବାପୁଜୀ ନଗର ଆଡ଼କୁ।
ମୁଁ ଆଜି ସନ୍ଧ୍ୟାବେଳେ ବାପୁଜୀ ନଗର ଯିବି, ଏଇଟା ମୋ କାରରେ ରଖିଦେବୁ, ମନେ ପକେଇବୁ ହେଲା।
ଦେଖୁନୁ, ମୁଁ ଆଇଲି 12:30।
ହଁ।
ଭାତ ବସାଇଲି। ଆଉ ତାପରେ ମାଛ ଭାଜିଲି। ଆଉ ମସଲା କରୁଛି, ତରକାରୀ ହେଇଯିବ, ଗରମ ଗରମ ଖାଇବା, ପୁଣି ଚାଲିବି ଦୋକାନକୁ।
ଗରମ ଗରମ ଖାଏ, କିନ୍ତୁ ଆକୁ ମୋତେ ମନେ ପକେଇବୁ, ଆଜି ଦୋକାନରୁ ଛାଡ଼ିଲା ବେଳେ ମନେ ପକେଇବୁ। ଏପଟେ କ'ଣ ଚାଲିଛି? ମୁଦି ପିନ୍ଧୁଛି। ମାନେ ଏଇଟା ହେଉଛି ଝାବଡ଼ ମାନେ ପିନ୍ଧନ୍ତି ଏମିତିଆ, ଜାଣିଛୁ ତ? ତୋର ବୟସ ହେଲେ ପିନ୍ଧିବୁ, ତୁ ବୟସ ପୂର୍ବରୁ ଏତେ କନ କନ କ'ଣ ଭାଇ? ଏକାରିଆ ପିଲା, ମାନେ ବୟସ ପୂର୍ବରୁ ପାଇବୁ। ହଁ, ମାନେ ହଁ ହୁଁ ହଁ। ମାନେ ମୁଁ ଆସି ଘରେ ପହଞ୍ଚିଲି, ଖରା ଏ ଭାଇରେ, ଇଏ ଖରାରେ କେଉଁ ଭଳିଆ ପାପ ମୁଁ କରିଥିଲି। ଚୁଟି ଅରେକ ବଡ଼ ଗେଇସ୍ ରେ ପୋଡ଼, ଚୁଟି ଅରେକ ବଡ଼ ଗେଇସ୍। ତ ଆକୁ କାଟିସ୍, ଆକୁ କାଲି କାଟିସ୍। ତୋର ଜମା ଛୁଞ୍ଚି ଭଳିଆ ହେଇଛି, ତୋର କ'ଣ କଟା ହବ? ମୋର ବା ଦାମ୍ଫୁଣ ହେଇଯାଇଛି। ବୋଉ ରୋଷେଇ ସରିଲାଣି?
ରୋଷେଇ ରୋଷେଇ ରୋଷେଇ।
କ'ଣ ବୋଉ ହେଇ କହିଲେ କିରେ? ଆଁ, ଆରେ କ୍ୟା ହୋଇଛି?
ମୋ ଇଚ୍ଛା।
କ'ଣ?
ମୋ ଇଚ୍ଛା ଆଜ୍ଞା, ମୋ ଅଧୀନସ୍ଥରେ ଅଛ, ମୋ ଇଚ୍ଛା ହେଲେ ରୋଷେଇ କରିଦେବି ନହେଲେ।
ମୋ କେଉଁ ମା କେବେ ଚାହେଁନି ତା ପୁଅ 2 ଘଣ୍ଟା ପାଇଁ ଉପାସ ରହୁ ବୋଲି।
କଳି ଯୁଗରେ ମା ଚାହୁଁଛି ପିଲା ନ ଖାଇ ବୁଲନ୍ତୁ।
ହଁ, କଳି ଯୁଗର ମା ହଉ କି ତ୍ରେତୟା ଯୁଗର ମା ହଉ, ମା ସବୁବେଳେ ମା। ଏ ପଡ଼ୁ ବ୍ଲଗ୍ଟା କର, ମୁଁ ଗାଦୁ କରିବାକୁ ହେଉଛି ଗାଦୁ।
ଦିଅ କୁଡ଼ିଆ।
ମୁଁ ଦେବିନି, ଯା ଗେଟ୍। ନା ନା, ମୁଁ ଦେବି, ମୁଁ କୁଡ଼ିଆ। ନା ନା, ଦରକାର ନାହିଁ। ଏ ନା ନା, ବ୍ଲଗ୍ ମୁଁ କହିଲି ବା ଦରକାର ନାହିଁ। ଆରେ କହିଲି ଟି।
ଦିଅ ଦିଅ।
ମୋତେ କୁଡ଼ିଆ କାହିଁ କହିଲା ସେ?
ତାର ବଡ଼ ବଡ଼ ଏମିତି କଥା କୁହାଯାଏ? ଆଁ?
ସବୁ କରିବି ତୋର ମୁଁ, ମୋତେ ଲାଷ୍ଟକୁ କୁଡ଼ିଆ। ସରି ଗୋ।
ଖରାପ ତା ପାଟି ମେଲା କରି।
ସରି ଗୋ। ସଡ଼େଇ, ଆରେ ସଡ଼େଇ କ'ଣ?
ସରି।
ହଁ।
ଗାଇଜ୍, ମୁଁ ତ କେତେବେଳୁ ଗାଧେଇ ପଡ଼ି ସାରିଲାଣି, ମୋ ପାଟିରୁ ବାହାରିଗଲା କୁଡ଼ିଆ। ହେତେରିକା ଏତେବେଳେ ବାହାରିଥିଲା କୁଡ଼ିଆ, ଏ କଥା କହିବାର ନଥିଲା। ଆଉ କୁଡ଼ିଆଟା ଖରାପ କଥା, ମୋ ପାଟିରୁ ଖାଲି ବାହାରିଗଲା। ଆଉ ସରି, ବାହାରିଯାଏ ଆଉ ପାଟିରୁ। ଆଉ ଗାଇଜ୍, ବାହାରେ ଦେଖିଲ କି ଖରା, ତୁମେ ଦେଖୁଛି ଗାଇଜ୍, ଦେଖୁନ ଗାଇଜ୍, ବାହାରେ ଖାଲି ଖରା ଖରା, ମୁଣ୍ଡ ପୋଡ଼ିଗଲା ରେ। ତୁ ଖରାରେ କୋଉଦିନ ଯିବ କହିଲୁ? ବର୍ଷା ପକଉନି, କାଲି ବର୍ଷା ପକେଇଲା, ଆଜି ବର୍ଷା ପକଉନି। ହଉ, ଆଇଟମ୍ କ'ଣ ହେଉଛି ଦେଖିବା, ଦେଉ ପଚାରିବା। ଦେଇ, ଆଇଟମ୍ କ'ଣ ହେଇଯାଇଛି?
ଉପାଡ଼ି ମୋବାଇଲ।
ଏଇ ନାଇଁ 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 ନାଇଁ, ସରି ସରି ସରି।
ମାଛ ଖାଲି ଆଇଟମ।
ମାଛ ପୁରା ହାତ ଚାଟି ଖାଇବି।
ତତେ ଦିଆହବନି ଆଜି।
କାହିଁକି?
ନା, ଦିଆହବନି।
କାହିଁ କହୁନ କ'ଣ?
ଅଧିକ ବାଳୁଙ୍ଗା ହଉଛୁ, ଭଲ ହଉଛୁ, ମୁଁ ଦେବିନି।
ଆଉ ବାଳୁଙ୍ଗା ହେବିନି।
ମୋ ମୁଣ୍ଡ କଣ ହଉଛି, ପାଟି କରନା ଖରାରେ। ସେ ଫୁଲ ଗଛ ଗୁଡ଼ା ସଫା ହବ, କେମିତି ସଫା କରିବା?
ଓକେ, କୋଉଦିନ ସଫା କରିବା?
ତ ମତେ ମୋ ଗୋଡ଼ ଫୋଡ଼ ଦରଜ ହେଉଛି ଥଣ୍ଡାରୁ, ଟିକେ କମିଯିବ କାଲି ଆଡ଼ୁ ଧୁଏ, ସର ପାଣି କରିଦେଇ ଧୋଇ ଶୁଖେଇଦେବ।
ଓକେ।
ହେଲା?
ହଁ।
ବଡ଼ ବଡ଼ ଫୁଲ କୋଉଠିକି ଗଲେ ପୁଳିଆ ଖଣ୍ଡେ ଆଣିକି ଥୋଇବା, ବଡ଼ ଫୁଲ ନୁହେଁ କି?
ହୁଁ, ବଡ଼ ଫୁଲ ମସ୍ତ ଲାଗିବ।
ତ ସୋନି ଦେଇ ପାଇଁ କିଣିବାକୁ ଯିବି ମାର୍କେଟ ତ। ସିଆଡ଼ୁ ଦେଖିବା, ଗୋଟେ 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 କରି ନେଇ ଆସିବା ଆଉ।
ହଉ।
ବୁଝିପାରିଲୁ?
ହୁଁ।
ନେଇ ଆସିବା ଆଉ। ଆଉ ଗୋଟେ ଡୋର ସ୍କ୍ରିନ୍ ଆଣିବା ଏଇ ଦୁଆର ମୁହଁ ପାଇଁ ଟାଙ୍ଗିଆ। ଖରା ପଡ଼ୁଛି ନା, ଖରାପ ହେଇଯିବ।
ହୁଁ।
ମୁଁ ପଟା ପଟା ଆଇଲି, ରୋଷେଇ କରିବି। ମୁଁ ରୋଷେଇ ଗାଈ ମାନଙ୍କୁ କହ, ଯେଉଁ ମସଲା ତରକାରୀରେ ଯେ ମ୍ୟାଗି ମସଲା ପକେଇବେ, ତରକାରୀ ପୁରା ଟେଷ୍ଟି ଅଧିକ ରହିବ। ମ୍ୟାଗି ମସଲା।
ଓକେ।
ନା।
ଜାଣିନ? ମ୍ୟାଗି ମସଲା ଯେତେବେଳେ କଷୁଥିବ, ଲାଷ୍ଟକୁ ମ୍ୟାଗି ମସଲାଟା ପକେଇଲେ, ମସଲାଟା ଦେଖେଇ ଦଉଛି।
ହଁ।
ଏଇ ପାଉଡ଼ରଟା ଦିଆଯିବ। ତାହେଲେ ଲାଷ୍ଟକୁ ତାହେଲେ ତରକାରୀଟା ଟେଷ୍ଟି ହୁଏ। ବୁଝିପାରିଲୁ?
ହଁ, ଏଇଟା ବଢ଼ିଆ ଲାଗିବ ପକେଇଲେ।
ଇଏ ଯେତିକି ମସଲା ଦେଖୁନୁ, ଗୋଟେ କରି ପାଉଡ଼ର, ଗୋଟେ ଚିକେନ ମସଲା, ଗୋଟେ ମିଟ୍ ମସଲା, ତାପରେ ମାଛ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମ୍ୟାଗି ମସଲା। ତାପରେ ଫାଷ୍ଟ ତେଲରେ ଇଏ ଡାଲଚିନି ଟିକେ, ତାପରେ ଗୁଜୁରାତି ଟିକେ, ତାପରେ ଫୁଟଣ ଟିକେ ପକେଇ ଦେବ, ମସଲାଟା ଦରକାର। ତାପରେ ତେଜପତ୍ର ଦୁଇଟା ପକେଇ ଦେବ, ତାପରେ ପିଆଜ ପକେଇ ଘୋଡ଼େଇକି ମସଲା ଦେଇଦେବ।
ଓକେ।
ମାନେ ତୋ ସ୍ତ୍ରୀ ପାଇଁ ଶିଖେଇଲି।
ହଁ, ଭୋକ କଲାଣି।
ତୋର ସ୍ତ୍ରୀ ଯିଏ ଜନ୍ମ ହେଇଥିବେ, ଆଜି ରେଡି ଚୁଇଁଟେ ହେଇଥିବ ସେଇ ମନରେ।
ହଉ, ହୁଁ, ଦେଇ ମାଛ ଗୋଟେ ବନୁ ଖାଇବା।
ହେ, ମାଛ, ମାଛ, ମାଛ।
ସତରେ ଗାଇସ୍, ମ୍ୟାଗି ମସଲାଟା ମସଲା ଜାଗାରେ ପକେଇଲେ ପୁରା ମସ୍ତ ଲାଗେ, ମାନେ ପୁରା ଟେଷ୍ଟି। ଆପଣ ଗାଇସ୍ ପକେଇବେ ତରକାରୀ, ଦେଖିବା, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ତରକାରୀ। ମୋ ଚୁଟି କ'ଣ ମଝିରେ ସୂତାଣି ପଡ଼ିଗଲାଣି? ଇଏ କ'ଣ? ଏ କି ଚୁଟି ମୋର କହିଲ? ଯେଉଁଦିନ କୁଣ୍ଡଉଛି ଖାଲି ଚୁଟି ସୂତାଣି ପଡ଼ିଯାଉଛି ମଝିରୁ। ମୁଁ କ'ଣ ଝିଅ ପିଲା? ଯାହା କୁହ ଗାଇସ୍, ଇଏ ଆମ୍ବ ଛୁଣା ପୁରା ପୁରା ଛାଇ, ବଢ଼ିଆ ଛାଇ। ଗାଡ଼ି ଥାଇଗଲା ତାତୁନି।
ଫାଇନାଲି ମୁଁ ଗାଧେଇକି ଆଇଲି, ତା ସହ ମାଛ ତରକାରୀ ବଢ଼ା ହେଇଗଲା। ଏକା ଏକା ଉଠେଇବି ଏକା। ଥଣ୍ଡା ହେଇନି କି?
ନା।
ମୋ ବୋଉ ବେଷ୍ଟ ଅଣ୍ଡା ତରକାରୀ କରେ, ବେଷ୍ଟ ମାଛ ତରକାରୀ। ଚିକେନ୍ ଅଧିକା ବୋଉ କରେନି, କିନ୍ତୁ ମାଛ ଅଣ୍ଡା ଦୁଇଟାକ ମୋ ବୋଉର ଖାଇବେ A1। କ'ଣ କହିଲୁ?
ମାନେ ଆଇଁଷ ଭେରାଇଟି ଯେତେ ଗୁଡ଼ାଏ ଜିନିଷ, ଘାଣ୍ଟ, ମାଛ ତରକାରୀ, ଚିକେନ, ମଟନ, ନମ୍ବର ୱାନ୍।
ହଁ ହଁ ହଁ
ତାପରେ ସାଧାର ଯେତେ ଆଇଟମ, ଡାଲମା ଭିତରେ ଆଉ କିଛି ବି ଭଲ।
ଆରେ, ତୁ ଖାଇକି ଆସି ସେ ORS ପାଣି, ଏଇ ଏଇ ଖାଇକି ଆସି ତାକୁ କ'ଣ ଗୋଳଉଛୁ?
ଆଉ ଖାଇସାରିଲେ ଟିକେ ପିଇଲେ ପାଣି, ORS ପାଣି ପିଇଲେ ବଳ ହବ ନା ଆଉ।
ବଳ ହବ?
ଆଉ।
ଏ ବୋଉ, ଟିକେ ଆଇଲୁ, ବଳ ଦେବୁ, ଆଇଲୁ ବୋଉ।
କିଛି ଜାଣିନ ତମେ।
ଏ ବୋଉ, ସେ ORS ତୁ ପ୍ୟାକେଟ୍ କ'ଣ ପାଇଁ ଆଣିଥିଲୁ? ସେ କ'ଣ କରୁଛି ଦେଖ, ଦେଖ ବା।
ସେଗୁଡ଼ା କାହିଁ ଗୋଳୁଛୁ?
ତୁ ଆଣି କାହିଁ ରଖିଥିଲୁ ସେ ପ୍ୟାକେଟ୍? ସେ କହୁଛି ବଳ ହବ ଖାଇସାରିଲେ।
ସେଟା ଝାଡ଼ା ଫାଡ଼ା ହେଲେ, ଲୋକ ଦୁର୍ବଳିଆ ଲାଗିଲେ ପିଅନ୍ତି।
ଆଉ ତୁ କ'ଣ ଦୁର୍ବଳିଆ? ନା ନା।
ହେଇଯିବନି ତ?
ଝାଡ଼ା ହବନି ଯେତେ।
ଭାବୁଥିବ କ'ଣ କହିଲୁ, ଏଇଟା ବୋଧେ ମିଠା ଲାଗିବ।
ନା, ତତେ ନା ନା, ର ର ର, ପାଟି କରନା। ତତେ ଇଏ କ'ଣ ଅରେଞ୍ଜ ଜୁସ୍ ଭଳିଆ ଦେଖାହେଲା? ହାଁ?
ଆକୁ କ'ଣ ପାଟି ଯିବ?
ନା ନା, ତୁ ତୋର ଏତେ କମଜୋରି କାହିଁ ତ ହେଇଯାଉଛି କିରେ? ନେ ପୋଲିସ ଲଗେଇ ଗୋଡ଼ରେ କମଜୋରି। ତୁ ଦୁର୍ବଳରୁ ପେଲି ହେଉଛୁ, ତୁ ORS ପିଉଛୁ?
କିଛି କାମ ନାହିଁ, ସେ ଫ୍ରିଜ ଖାଲି ଦିନ 24 ଘଣ୍ଟା ଖୋଲୁଛୁ।
ହଁ ବା, ସେ ଫ୍ରିଜ୍ ଟୁଙ୍ଗିନା ଖୋଲୁଛି, ମୋର ଢୋକେ ମାରିଦେଉଛି ମୋ ଟ୍ରଫିକାନାରୁ, ତୋ ସ୍ପ୍ରାଇଟ୍ ଟିକେ ମାରିଦେଉଛି।
ତୁ ଆଗେ ଖାଇସାରିଲୁ, ସେଗୁଡ଼ା କାହିଁ ଖୋଲୁଛୁ? ORS କ'ଣ କରିବୁ ପିଇକିରି? ଓ ହସ, ଏ ତା ନେଇ ଗାଁରେ ଛାଡ଼େ, ଗାଁରେ ଛାଡ଼େ।
ମଝି ସୁନ୍ଦାଣି ପକଉଛି, ଦେଖୁଛି, ମଝି ସୁନ୍ଦାଣି ପକଉଛି ଗାଁ ପିଲା ଭଳିଆ।
ଆଚ୍ଛା, ମନୁ ପଡ଼ିଯାଉଛି ମୁଁ।
ମନକୁ ଆଉ ନା ବହୁତ, ତୋର ତ ମଝିରେ ହିଁ ଜାଗା, ସାଇଡ଼ରେ ଜାଗା ନାହିଁ ଚୁଟି ପଡ଼ିବା ପାଇଁ।
ଏଣ୍ଡୁଅ ମୁହଁ ଦଉଛି, ଏଣ୍ଡୁଅ।
ଏ ବାବୁ, ତା ମୁହଁକୁ ଟିକେ ଦେଖେ, ତାର ଏପଟେ ଆଉ ଜାଗା ହିଁ ନାହିଁ, ସେ ମଝିରେ ମଝି ଛଡ଼ା। କ'ଣ ଆଉ କହିବି ତୋତେ? ତୁ ନେପୋଲିସ୍ ଫେପୋଲିସ୍ ମାରି ଯାଉଛୁ, ଲୋକ ତୋତେ କିଛି କହୁନାହାନ୍ତି।
ଫୋପାଡ଼ିବୁନୁ ଯେମିତି।
ସବୁ ଗୋଳା ନା, ଗୋଳ ନା ଯେ, ନା ନା, କାହିଁ ପିଇବ ଯେତିକି
କପୁଳେ ପକେଇ ଯିବା।
ନା, ସେ ଅଳ୍ପ ପକେଇଛି, ତାକୁ ଥୋଇଦେ, ଥୋଇଦେ।
କାହିଁ ଥୋଇଦବ? ଢାଳିବ କାହିଁ?
ଆରେ, ଆକୁ ପିଇଦେବ ନା, ଟିକେ ପକେଇଛି, ଆକୁ ନେଇ ମୋଡ଼ି ମାଡ଼ି ରଖୁନୁ।
ଅଇକା ଦେଖ, ତାକୁ ପିଇବ କି ନାହିଁ ଆଗ ଦେଖ।
ହଁ, ସେ ପିଇବ।
ନ ପିଇଲା ତାକୁ ଫୋପାଡ଼ିବ, ବାଟେଇ ପକେଇବ।
ପିଇଦେ, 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 ନହେଲେ ହାଣିବି। 4ଟା ବାଜିଲାଣି, ସରି, 4ଟା କେତେ ଟାଇମ୍ ହେଲା ରେ? ଦେଖିଲୁ, ଫୋନ୍ରେ ଦେଖିଲୁ କେତେ ହେଇଛି? 4ଟା 21। କିନ୍ତୁ ଖରା ଦେଖ, ମୁଣ୍ଡ ଫଟା ଖରା। କେତେ ଇଚ୍ଛା ଥିଲା ଟିକେ ବର୍ଷା ହେଇଥିଲେ କାର୍ଟା ନେଇକି ଟିକେ ରାମ୍ପିଥାନ୍ତି, ରାମ୍ପିଥାନ୍ତି। କାଲି ତ ଟ୍ରାଫିକ୍ ଧରିଥାନ୍ତା ମୋତେ। ଆଉ କାଲି ମୁଁ କ'ଣ କଲି ନା, ଆମର ବାଣୀବିହାରରୁ ପୁରା RD women's college ଆଗ ପର୍ଯ୍ୟନ୍ତ ପୁରା 180 ଲଗେଇଦେଲି। ସରି ସରି ସରି, 120, 180 ତ ବହୁତ ଦୂର।
ମାନେ ଏକ୍ସିଲେଟର ସ୍ପୋର୍ଟସ୍ ମୋଡ଼ ପକେଇ ଦେଲି, ସେଠି ଚେକିଂ ହେଉଛି, ସେ ମୋତେ ଅନେଇଛନ୍ତି, ମୋ ଗାଡ଼ି ନେଇ ଛୁ। ମୋ ମନେ ମନେ ଭାବିଲି, ଯଦି ଚାଲାଣ କଟିବ କଟିବ, ଆଉ କ'ଣ କରିବି। ବେଳେବେଳେ ଚାହେ ଯେତେ ବି ବଡ଼ ହେଇଯାଅ, ପିଲାଳିଆମି ଟିକେ ରଖିବା ଦରକାର। କିନ୍ତୁ ସେ ପିଲାଳିଆମିରେ ଅନ୍ୟର କେମିତି ଲସ୍ ନ ହେବା ଦରକାର, ଅନ୍ୟ ସାଙ୍ଗରେ କିଛି ଖରାପ ନ ହେବା ଦରକାର, କିନ୍ତୁ ନିଜ ସାଙ୍ଗରେ ପିଲାଳିଆମି ରୁହ, ମଜା ଲାଗିବ ୟାର। ସିରିୟସଲି, ବେଳେବେଳେ ଯେତେବେଳେ ମୁଡ଼୍ ଅଫ୍ ଥାଏ ମୋର, ଯେତେବେଳେ ଫ୍ୟୁଚର୍ ଚିନ୍ତା, ସବୁ ଚିନ୍ତା ଥାଏ, ମୁଁ କ'ଣ କରେ, କାର୍ ଭିତରେ ପୁରା ଗୀତ ହାଇ ଭଲ୍ୟୁମ୍ କରିଦିଏ। ଆଉ ତା ଭିତରେ ତ ଭାଇ ଭାସ୍ ଏତେ ମସ୍ତ ଦେଇଛି, 2-3 ଲକ୍ଷ ଟଙ୍କାରେ ଖାଲି ସ୍ପିକର ସେ BMW ଦେଇଛି। ଦୁମ୍ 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 କରି ଗୀତ ଶୁଣିବି, ଚଲେଇବି, ଆସିବି, ବାସ୍। ଆମ ଘରର ସିରି ମୁଁ ଆଇଲେ ଆଉ କ'ଣ ଆଣ୍ଠେଇ ଆଣ୍ଠେଇ ଆଇଲା ବୋଉ। ବୋଉ ତାକୁ ଭିଟାମିନ୍ ଅଭାବ ହେଲେ ବୋଧ ଦେହ ଦେଖ ଦେଖ, ତ୍ରିଭଙ୍ଗୀ ଅଷ୍ଟବକ୍ର। ତୁ ଅଷ୍ଟବକ୍ର ଜାଣିଛୁ? କେତେ ମହାନ ଲୋକ ଗୋଟେ ଅଷ୍ଟବକ୍ର। ବୋଉ, ତୁ ଜାଣିଛୁ ଅଷ୍ଟବକ୍ର ବିଷୟରେ, ହେ ନା?
ଦୁନିଆରେ ମୋ ସ୍ୱାମୀ, ମୋ ଛୁଆ, ବାହାର ଲୋକ ସବୁ।
ମାନେ ଗଛ ପିଇବ ଫିଲ୍ଟର ପାଣି।
ମୁଁ ବି କ'ଣ?
ଗଛ ପିଇବ ଫିଲ୍ଟର ପାଣି।
ଗଛ ତ ଜୀବନ, ସେଇଟା କାଇଁ ବୁଝୁନୁ?
ନା, ମୁଁ କ'ଣ ବୁଝି? ମୁଁ ସକାଳେ ଆସି ମୋ ଧନକୁ ଗୁଡ଼୍ ମର୍ଣ୍ଣିଂ କହି, ମୁଁ କ'ଣ ଗଛ ବିଷୟରେ ଜାଣିଛି?
ପାଣି ଦିନେ ଦଉ।
ପାଣି ଦିନେ ଦିଏନି ସିନା, କିନ୍ତୁ ଭଲ ପାଏ। ଏ ଏ ଏ, କ'ଣ କହିଲୁ? ତୁ ପାଣି ଦଉଟି? ତୁ ଜାଣିଛୁ କେତେ ଉପକାର ତୁ କରୁଛୁ? ମୁଁ ଚାହୁଁଛି ମୋ ଭାଇ ଲାଇଫଟା ଭଲ ହଉ, ସେଥିପାଇଁ ମୁଁ ପାଣି ଦିଏନି। ଏତିକି କାହିଁ ବୁଝିପାରୁନୁ?
ନ ପକେଇ ବସି ବସି କହୁଛୁ ଅଣ୍ଟା ବିନ୍ଧୁଛି।
ଇଏ ଖାଲି ମୋ ବୋଉ କ'ଣ ଯୋଉଠି ପାଉ ସେଇଠି ବସି ଯାଉଛି ଏପଟୁ।
ଅଣ୍ଟା ବିନ୍ଧା ହଉଛି।
ଆଁ, ଅଣ୍ଟା ବିନ୍ଧା ହେଉଛି?
ଥଣ୍ଡାରୁ।
ତୋ ବୋଉର ତ ଚୁଟି ପାଚି ନଥିଲା ଡେଥ୍ ହେଲା ବେଳକୁ, ତୋର ବି ତୋର ଗୋଟେ ଦୁଇ ତିନିଟା ପାଚିଛି ନା ଆଉ।
ପାଚିନି ସେଇ ବା। ଆଉ
ତୋର ପାଚୁନି କାହିଁ ଚୁଟି କେଜାଣି ଏରେ?
ତୁ ଭାବୁଛୁ ମତେ ପାଚା।
କାଲି ଭଳିଆ ଷ୍ଟୋରି ହେଇଯିବ, ଚୁପ୍ ହେଇ ଗାଡ଼ି ଉପରକୁ ଆ।
ଏଇ ଶୁଣ ବା।
ମୁଁ ମେଡ଼ିକାଲ ନେଇ ଯାଇପାରିବିନି ମୋ ପାଟା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ ବହୁତ ବଢ଼ିଆ କଥା କହୁଛି। ଯେଉଁମାନେ ଆକ୍ଚୁଆଲି ସ୍ପିରିଚୁଆଲ୍, ମାନେ ଆଧ୍ୟାତ୍ମିକ ଜର୍ଣ୍ଣି କରିବା ପାଇଁ ଚାହୁଁଛ, ଯେଉଁମାନେ ଏଇଟା ଜାଣିବା ପାଇଁ ଚାହୁଁଛ ମଣିଷ କିଏ, ଠାକୁର କିଏ, ମଣିଷକୁ କ'ଣ କରିବାକୁ ପଡ଼ିବ, ଭଗବାନ ଓଶୋ ରଜନୀଶ, ଓଶୋ, OSHO ମାରିବ ୟୁଟ୍ୟୁବରେ, ତାଙ୍କର ଯାହା ବି ଷ୍ଟୋରି ହେଉଛି ତାକୁ ଟିକେ ଧ୍ୟାନ ଦେଇ ଶୁଣିବ। ସେ ଯେଉଁଟା ବକ୍ତବ୍ୟ ଦେଇଛନ୍ତି ତାକୁ ଶୁଣିବ। ତା ଓଶୋ ଯିଏ, ତାଙ୍କ ବିଷୟରେ ହିଣ୍ଟସ୍ କହିଦେଉଛି। ମାନେ 88ଟା ଦେଶ ତାଙ୍କୁ ତାଙ୍କ ଦେଶରେ ପୁରିବା ପାଇଁ ଡରିଲେ, ତାଙ୍କ ପାସପୋର୍ଟ ଛଡ଼େଇ ରଖିଦେଲେ। ତାପରେ ପୁନେରେ ହିଁ ତାଙ୍କର ଓଶୋ ଇଣ୍ଟରନ୍ୟାସନାଲ୍ ଅଛି, ଗୋଟେ ଆଧ୍ୟାତ୍ମିକ ତାଙ୍କ ସ୍ଥଳ, ମାନେ ଆଶ୍ରମ ତାଙ୍କର। ତ ଓଶୋ ବିଷୟରେ ଜାଣ। ଆଉ ତାଙ୍କ ବିଷୟରେ ଗୋଟେ ଛୋଟିଆ କଥା ମୁଁ କହୁଛି, ଆଉ ତାଙ୍କ ସେ କହିଥିବା କଥା ଗୋଟେ କହୁଛି କି ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ଆମେ ଖେଳନା ଖେଳକୁଦରେ ମସ୍ତି ଥିଲେ। ସେତେବେଳେ ନା ଆମକୁ କେଉଁ ସୁନ୍ଦରୀ ସ୍ତ୍ରୀ ଦେଖାଯାଉଥିଲା, ନା ଆମକୁ କେଉଁ ଟଙ୍କା ଦେଖାଯାଉଥିଲା, ନା କେଉଁ ପଦବୀ ଦେଖାଯାଉଥିଲା ଛୋଟବେଳେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ବଡ଼ ହେଲେ, ଆମଠୁ ଖେଳନା ଛଡ଼ିଆ ହେଲା। ଖେଳନା ପରେ କଲେଜ ସ୍କୁଲ ଲାଇଫ୍ ଯେତେବେଳେ ଆଇଲା, ଉପରକୁ ଆମେ ଗଲେ, ସେତେବେଳେ ଆମକୁ ସୁନ୍ଦରୀ ନାରୀ ଦେଖାଗଲା, ସୁନ୍ଦର ପୁରୁଷ ଦେଖାଗଲା, ପଇସା ଦେଖାଗଲା, ଧନ ରତ୍ନ, ଏଭ୍ରିଥିଙ୍ଗ, ପଦ ସବୁ ଦେଖାଗଲା, ହଁ କି ନା? କିନ୍ତୁ ସେ ପିରିୟଡ଼ ଯେତେବେଳେ ପଳେଇଲା, 35-40 ବର୍ଷ ପରେ ଯେଉଁ ପିରିୟଡ଼ ଆସିବ, ବୁଢ଼ା ବାପା, ସେତେବେଳେ ଆପଣଙ୍କୁ କ'ଣ ଦେଖାଯିବ ଜାଣିଛ ନା? ସେତେବେଳେ ସବୁ ଯବାନ ଟୋକା ଆଉ ଝିଅମାନଙ୍କ ଭିତରେ ଆପଣଙ୍କୁ ମୃତ୍ୟୁ ଦେଖାଯିବ। କାହିଁକିନା ଆପଣ ସେତେବେଳକୁ ଜାଣିଦେଇଥିବେ କି ୟାର, ଇଏ ଜୀବନରେ ଆପଣ ଏ ବୟସରେ ସିନା କିଛି ଅନ୍ଧ ହେଇଯାଇଛନ୍ତି, ଜାଣିପାରୁନାହାନ୍ତି। ଯେତେବେଳେ 50-60 ବର୍ଷ ହେବ, ସେତେବେଳେ ଆପଣ ଭାବିବେ କେମିତି ଭଗବାନ ମୋତେ ନେଇଯା। କାହିଁ ବୁଢ଼ା ଲୋକମାନେ କୁହନ୍ତି ଭଗବାନ ମୋତେ ନେଇଯା? ଏଥିପାଇଁ କୁହନ୍ତି କି ତାଙ୍କ ଜୀବନରେ ସେ ବିତେଇ ଦେଇଥିବା ସବୁ ମୁହୂର୍ତ୍ତ ଗୁଡ଼ିକ ସବୁ ଅନ୍ଧାର ଦୁନିଆରେ ଥିଲା। ମୋହ, ଅହଙ୍କାର, ଗର୍ବ, ପଦ, ପଇସା ସବୁ ଉପରେ ଥିଲା। ସେ ତାଙ୍କ ଜୀବନକୁ ପୁରା ବାଣ୍ଟି ଦେଇଥିଲେ। ତ ମୁଁ ଏଇଟା ବି କହୁନି କି ତୁମେ ପଦ ପଇସା ଇନକମ୍ କରନି, କିଛି କରନି, ସବୁ କର। ମୁଁ ଏଇଟା କହୁଛି କି ସବୁ କର ଜୀବନରେ, ବାହା ହୁଅ, ପିଲା ଛୁଆ କର, ସବୁ କର, କିନ୍ତୁ ମଣିଷର ଅସ୍ତିତ୍ୱ କ'ଣ, ଆପଣଙ୍କର ଅସ୍ତିତ୍ୱ କ'ଣ, ସେଇଟା ନିହାତି ଜାଣ। କାହିଁକିନା ଭଗବାନ ଏଇଟା ସବୁବେଳେ କୁହେ କି ତୁମ ଧର୍ମ ଯଦି ତୁମେ ଭୁଲିଗଲ, ତାହେଲେ ବୁଢ଼ାପା ବେଳେ ସେଇ ଧର୍ମକୁ ଆଉ ସେଇ ଜିନିଷକୁ ମନେ ପକାଇ ପକାଇ ଆଖିରୁ ଲୁହ ବାହାରିବ। ଆଉ ଯେତେବେଳେ ଯିବ, ପୁଣି ମଣିଷ ଜନ୍ମ ପାଇବ, ପୁଣି ଧର୍ମ ହେବ। ତ ନିଜେ କିଏ ଆଗ ଚିହ୍ନ, ଓଶୋଙ୍କ କଥା ଶୁଣ। ଯେଉଁମାନେ ବି ମୋ କଥା, ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭଗବାନ ଓଶୋ, ତାଙ୍କୁ ଭଗବାନ ବି ନାଁ ଦିଆଯାଇଥିଲା। ତ ଓଶୋ ମାର, ଦେଖ ତାଙ୍କର ସବୁଯାକ ହିଷ୍ଟ୍ରି, ସେ କ'ଣ କ'ଣ ସବୁ ବକ୍ତବ୍ୟ ଦେଇଛନ୍ତି। ତାଙ୍କର କେବଳ ଅଡ଼ିଓ ରେକର୍ଡ଼ ହିଁ ଅଛି, ଆଉ ତାଙ୍କ ଭିଡ଼ିଓ ଗୋଟେ ଗୋଟେ ସମଥିଙ୍ଗ ଅଛି, ତାକୁ ଦେଖ ଯାଇକି ପ୍ଲିଜ୍। ଏଇ ବୟସରେ ଯଦି ଆପଣ ଏଇଟା ଜାଣିଗଲେ, ତାହେଲେ ଆପଣଙ୍କ ଜୀବନରେ ଦୁଃଖ କେବେ ଆସିବନି, ବୁଝିପାରିଲେ? ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, ଗଲେ।
ସେ ପୁରା ମାଲ ପିଲା ଭଳିଆ କହିଲେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you guys, bye.